ଆଜ୍ଞା, ଯଦି ଆପଣଙ୍କର ରାସନ୍ କାର୍ଡ ନାଇଁନ, ନୂଆ ରାସନ୍ କାର୍ଡ ବନାବାର ଅଛେ କି ଯଦି ଘରର ରାସନ୍ କାର୍ଡ ନେ କାହାର ନାଁ ଯୋଡ଼ବାର ଅଛେ ବେଲେ ଦେଖୁନ୍ ପୁରା ଇ ଭିଡିଓ କେ। ଇ ଭିଡିଓ ନେ ଜାନମା କେନମାନେ କରିପାରବେ ରାସନ୍ କାର୍ଡ ଆର୍ କାଣା ରହିଛେ ତାର ନିୟମ କାନୁନ। ଭିଡିଓ କେ ପୁରା ଦେଖୁନ୍ ଆଜ୍ଞା, ଆର୍ ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅନ୍। ନୂଆ ରାସନ୍ କାର୍ଡ ବନାବାର ଲାଗି କାଣା ରହିଛେ ନିୟମ, ଇ ଜିନିଷ ମାନେ ଥିଲେ ନାଇଁ ମିଲେ ରାସନ୍ କାର୍ଡର ସୁବିଧା। ଯଦି କେନ୍ ଲୋକ ନାନେ 100 ବର୍ଗ ମିଟର ନୁ ଅଧିକ ଜମିନ ଅଛେ, ସେ ଲୋକ ରାସନ୍ କାର୍ଡ ଆପ୍ଲାଏ ନାଇଁ କରିପାରନ୍। ଯଦି କେନ୍ ବ୍ୟକ୍ତିର ନାଁରେ ଘର, ଫ୍ଲାଟ ଇତ୍ୟାଦି ରହିଛେ, ସେ ବି ଆପ୍ଲାଏ ନାଇଁ କରିପାରନ୍ ଆଜ୍ଞା। ଯଦି କେନ୍ ବ୍ୟକ୍ତିର ଠାନେ ଚାରି ଚକିଆ ବାହନ ଯେନ୍ତା କି କାର, ଟ୍ରାକ୍ଟର ଅଛି, ସେ ବି ଆବେଦନ କରି ନାଇଁ ପାରନ୍। ଯଦି କେନ୍ ପରିବାରର ଗୋଟେ ବି ସଦସ୍ୟ ସରକାରୀ ଚାକିରି କରୁଛନ୍ ବେଲେ ସେ ବି ରାସନ୍ କାର୍ଡ ପାଇବାର ଲାଗି ଯୋଗ୍ୟ ନାଇଁ ସେ ବୋଲି ସରକାର କହୁଛନ୍। ଗାଁ ଗହଳିନେ ଯେନ୍ ବ୍ୟକ୍ତି ରହୁଛନ୍, ଯଦି ତାଙ୍କର ବାର୍ଷିକ ଇନକମ୍ 2 ଲାଖ ଟଙ୍କାରୁ କମ୍ ହେଇଥିବା ବେଲେ ରାସନ୍ କାର୍ଡ ଆପ୍ଲାଏ କରିପାରବେ। ଆରୁ ସହରୀ ପରିବାରର ବାର୍ଷିକ ଆୟ 3 ଲାଖରୁ କମ୍ ହେଇଥିଲେ ରାସନ୍ କାର୍ଡ ଆପ୍ଲାଏ କରିପାରବେ। ଯେନ୍ ମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ କି ଲାଇସେନ୍ସ ଥିବାର ବନ୍ଧୁକ ରଖିଥିବେ, ସେମାନେ ବି ରାସନ୍ କାର୍ଡର ସୁବିଧା ନାଇଁ ପାଇପାରନ୍ ଆଜ୍ଞା। ରାସନ୍ କାର୍ଡ ଆପ୍ଲାଏ କରବାର ଲାଗି ଡକୁମେଣ୍ଟ କାଣା କାଣା ଲାଗବା? ପହଲା ତ ଯେତେ ଜଣ ଥିବେ ଘରର ସବକର ଆଧାର କାର୍ଡ ଲାଗବା। ତାରପରେ ଫ୍ୟାମିଲି ହେଡ୍ ଯେନ୍ ଥିବେ ତାକର ବ୍ୟାଙ୍କ ପାସବୁକ୍, ଘରର ମହିଳାଙ୍କର ବ୍ୟାଙ୍କ ପାସବୁକ୍ ଦେବାକେ ପଡ଼ବା ଆଜ୍ଞା। ତାରପରେ ଚାଲୁଥିବାର ଗୋଟେ ମୋବାଇଲ ନମ୍ବର ଲାଗବା। ଯଦି ଆପଣ ଉପରର ସବୁ ନିୟମ ଜାନଲେ ବେଲେ ଆପଣଙ୍କର ପାଖର ଜନସେବା କେନ୍ଦ୍ରକେ ଇ ଜିନିଷ ମାନେ ଧରିକରି ଯାଉନ୍ ଆର୍ ଆବେଦନ କରିଦେଉନ୍। ଏଇଟା ଥିଲା ଆଜ୍ଞା କେନମାନେ ଆପ୍ଲାଏ କରବେ ନୂଆ ରାସନ୍ କାର୍ଡ। ତ ଆଜ୍ଞା, ଭିଡିଓ ଯଦି ଭଲ ଲାଗଲା ବେଲେ ଭିଡିଓ କେ ଲାଇକ୍ ଗୋଟେ କରିଦିଅନ୍ ଆରୁ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅନ୍। ଆମେ ଆସୁଛୁ ଆର୍ ଗୋଟେ ନୂଆ ଭିଡିଓ ନେ, ତେବେ ତକ୍ ଜୁହାର।